ଆଜି ଘରେ ତିଆରି କଲି ମଶୁର ଡାଲିର ଚିଲା, କାହିଁକି ନା ଘରେ ଯେତେବେଳେ ଚକୁଳି ପିଠା ଖାଇବା ପାଇଁ ଇଚ୍ଛା କରନ୍ତି, ସେ ତ ହଠାତ୍ ହେଇପାରିବନି। ସେଥିପାଇଁ ସବୁ ପ୍ରକାର ଚିଲା ହିଁ ମୁଁ ତିଆରି କରିଦିଏ। ମସୁର ଡାଲିକୁ ମୁଁ ଏଠି 5 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ଧୋୟା ଧୋଇ କରି ତାକୁ ଗ୍ରାଇଣ୍ଡର ଜାର୍ ଦେଇଦେଲି। ଅଦା, କଞ୍ଚା ଲଙ୍କା, ଗାଜର ଆଉ ଜିରା ଦେଇକି ପାଣି ଅଳ୍ପ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ ମଧ୍ୟ ପକାଇ ପାରିବେ। ମୁଁ ତାକୁ 2 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ଗୋଟେ ତାୱାରେ ଘିଅ ଲଗେଇ ନେଲି। 2 ଚାମଚ ଲେଖା ବ୍ୟାଟର ଦେଇକି ତାକୁ ସ୍ପ୍ରେଡ୍ କରିକି ବଡ଼ ବଡ଼ ସାଇଜ୍ କରିକି ମୁଁ ଏଠି ଦୋସା ଭଳିଆ ପୁରାପୁରି ଚିଲା ତିଆରି କରେ, କାହିଁକିନା ମୋ ପାଖରେ ଟାଇମ୍ ବହୁତ କମ୍ ଥାଏ ଆଉ ସ୍କୁଲ ଯିବା ଟାଇମ୍ ଲେଟ୍ ହେଇଯିବ ବୋଲି ମୁଁ ଏମିତି ହିଁ ସକାଳୁ ସକାଳୁ ତିଆରି କରି ଖାଇବା ରେଡ଼ି କରିଦିଏ। ଆପଣମାନେ କିନ୍ତୁ ବହୁତ ଛୋଟ ଛୋଟ ସାଇଜ୍ ଆଉ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିବା ବି ଚିଲା ତିଆରି କରି ଖାଇପାରିବେ। ମୁଁ ସେଥିରେ ଲଗେଇ ଖାଇବା ପାଇଁ ମୁଁ ଏଠି ଚଟଣି ତିଆରି କରିଥିଲି। ଗୋଟେ ଗ୍ରୀନ୍ ଚଟଣି ତିଆରି କରିଥିଲି ଆଉ ଗୋଟେ ନଡ଼ିଆ ଚଟଣି ତିଆରି କରିଥିଲି। ଆପଣ ଚାହିଁଲେ ତରକାରୀ କିମ୍ବା ଚଟଣିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ବି ହେଇଯିବ ଆଉ ବହୁତ ବଢ଼ିଆ ବି ଲାଗିବ।
ଖାଅ, ପିଅ, ସୁସ୍ଥ ରୁହ।